ନିଜ ଝିଅର ଶବକୁ ବାଇକ୍ରେ ବୋହି ନେଇଗଲେ। ଇଏ କି ଅବସ୍ଥା? କାହିଁକି ଏମିତି ନେଇଯାଉଛନ୍ତି? ତାହା ପୁଣି ମୃତ ଝିଅର ବାପା ଆଉ ଦାଦା। ଦେଖନ୍ତୁ କିଭଳି ବାଇକ୍ରେ ବୋହି ନେଇଯାଉଛନ୍ତି 8 ବର୍ଷର ମୃତ ଝିଅଟିର ଶବକୁ। କଳା ଜରିରେ ବାନ୍ଧି ଅସହାୟ ଭାବେ ବାଇକ୍ରେ ବୋହି ନେଇଯାଉଛନ୍ତି। ଏଭଳି ଦୃଶ୍ୟ ଯିଏ ଦେଖୁଛି ତା ମନରେ ଆସୁଛି, ଇଏ କ'ଣ? କାହିଁକି ଏମିତି ନେଉଛନ୍ତି? କ'ଣ ପାଇଁ ବାଇକ୍ରେ ବୁହା ହେଲା ଶବ? ଆହୁରି ପୁଣି ଇଏ କ'ଣ କଳାହାଣ୍ଡିର ସେହି ଦାନା ମାଝୀ ଘଟଣାର ପୁନରାବୃତ୍ତି କି? ପୁଣି ମନରେ ପ୍ରଶ୍ନ ଆସୁଛି, ଦାନା ମାଝୀ ଘଟଣା ପରେ ବି ଓଡ଼ିଶାରେ କାହିଁକି ବାରମ୍ବାର ଦେଖିବାକୁ ମିଳୁଛି ଏପରି ଦୃଶ୍ୟ? ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ମୁଖ୍ୟ ଚିକିତ୍ସାଳୟରେ। ତେବେ ଏଭଳି ଏକ ଦୟନୀୟ ଦୃଶ୍ୟ ପଛରେ ଥିବା କାରଣଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଛଚିଣା ଗାଁର ସୁନାକର କାଣ୍ଡିଙ୍କର 8 ବର୍ଷର ଝିଅ ବୈଶାଳୀକୁ ସକାଳୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ଆଉ ସଙ୍ଗେ ସଙ୍ଗେ ବାପା ଚିକିତ୍ସା ପାଇଁ ବୈଶାଳୀକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେଠାରେ ଝିଅଟିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଝିଅଟିର ଶବ ବ୍ୟବଚ୍ଛେଦ କରାଯାଇଥିଲା। ମୃତଦେହକୁ ମହାପ୍ରୟାଣ ଗାଡ଼ିରେ ନେବା ପରିବର୍ତ୍ତେ ଝିଅର ବାପା ଓ ଦାଦା ନିଜ ବାଇକ୍ ଯୋଗେ ଘରକୁ ନେଇଯାଇଥିଲେ। ଆଉ ଏଠାରେ ଏଭଳି କଳା ଜରିରେ ଗୁଡ଼ା ହୋଇଥିବା ଶବକୁ ଦେଖି ଲୋକମାନେ ସେମାନଙ୍କ ବାଇକ୍କୁ ଅଟକାଇଥିଲେ। ଆଉ ତାପରେ ପୁରା ଘଟଣାଟି ଜଣାପଡ଼ିଥିଲା। ମୃତ ବୈଶାଳୀର ବାପା ସୁନାକରଙ୍କର କହିବା ଅନୁଯାୟୀ, ଝିଅର ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ନେଇଯିବାକୁ କୁହାଯାଇଥିଲା। ଆଉ ତେଣୁ ସେ ନିଜ ଝିଅର ଶବକୁ ବାଇକ୍ରେ ନେଇ ଆସିଲେ। ତେବେ ଏଠାରେ କହିପାରିବା, ଇଏ କି ବ୍ୟବସ୍ଥା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର? ଏଭଳି ଗରିବ ଅସହାୟମାନଙ୍କୁ କ'ଣ ସରକାରୀ ଚିକିତ୍ସାଳୟରେ ଗୋଟିଏ ଆମ୍ବୁଲାନ୍ସ ଗାଡ଼ିଟିଏ ମିଳିବା ଏତେ କଷ୍ଟକର? ଅର୍ଥ ଅଭାବରୁ ଆଜି ପୁଣି ଜଣେ ଦାନାମାଝୀ ପାଲଟିଗଲା। ଆଉ କେତେଦିନ ଏଭଳି ରାଜ୍ୟରେ ଦାନାମାଝୀ ବାହାରିବେ? ଆଜି ପୁଣି ଏକ ଗରିବ ଅସହାୟ ବାପା ପାଖରେ ପଇସା ନଥିବାରୁ ଝିଅକୁ ଏଭଳି ବାଇକ୍ରେ ବୋହି ନେବାକୁ ବାଧ୍ୟ ହେଲେ। ଏହି ଅସହାୟ ବାପାକୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ ନିଜର ଉତ୍ତର ମଧ୍ୟ ରଖିପାରିନଥିଲେ। କାହିଁକି ନା ଆଜି ପାଖରେ ଯଦି ତାଙ୍କର ସମ୍ବଳ ଥାନ୍ତା, ସେ ଏମିତି ନିଜ ଝିଅକୁ ବାଇକ୍ରେ ନେବାକୁ ବାଧ୍ୟ ହୋଇନଥାନ୍ତେ। ଅନ୍ୟପଟେ ଏଭଳି ଘଟଣା ପରେ କେନ୍ଦ୍ରାପଡ଼ା ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଠାରେ ଆମେ ଆଶା କରୁଛୁ, ଆଉ କୌଣସି ଦାନାମାଝୀ ନା ସୁନାକର କାଣ୍ଡିଙ୍କର ଏଭଳି ଅବସ୍ଥା ହେଉ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।